ଆପଣ ପରିଚୟ ଦିଅନ୍ତୁ, ତମେ କୋଉ ଜାଗାରେ ଆପଣ ବସିଲେ ଆପଣଙ୍କ ସମ୍ମାନ ରହିବ?
ଦେଖନ୍ତୁ।
ଦେଖନ୍ତୁ।
ମୁଁ ଏଠିକି ଭୋଜି ଖାଇବାକୁ ଆସିନି।
ଆଉ?
ଜଣଙ୍କୁ ଦେଖା କରିବାକୁ ଆସିଛି।
କରିଛି ବୋଧେ। ଦେଖନ୍ତୁ, ମୁଁ ହଉଛି ସେ କମ୍ପ୍ୟୁଟର ମାନ।
ହେ ଭଗବାନ, କଣ ଯେ କରିବି, କୋଉଠି ଯେ ଥୋଇବି। ତମେ ତ, ନାଇଁ ନାଇଁ, ଆପଣ ସେଇ କମ୍ପ୍ୟୁଟର ସାର୍। ସତରେ ସାର୍, ମୁଁ ଜାଣିନଥିଲି ଆପଣ କେତେ ହ୍ୟାଣ୍ଡସମ୍।
ଭାରତ ଯୋଉ ରୁଷ ସହିତ ଶସ୍ତା ତେଲ ଚୁକ୍ତି କରିଥିଲା, ସେ ତେଲଟା ବୋଧେ ଆଗେ ତମ କତିରେ ପହଞ୍ଚିଗଲା। ଆମେ ତ ସବୁ ସଉକିଆ ବୋତଲ ଧରିଛୁ, ତମେ ପୁରା ଜାମ ଧରିଛ। ଆପଣଙ୍କ ପରିଚୟ କଣ? ତାମାନେ ଆପଣଙ୍କ ନାଁଟା କଣ?
ମୋ ନାଁ ବର୍ଷା ବାରୁଆଳି।
ତମ ବାପା ମାଙ୍କୁ ଆଉ ନାଁ ମିଳିଲାନି?
କାହିଁକି ଏଇଟା?
ସାଇ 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 ପଡ଼ିଶାରେ ଆଉ ସେ ଯୋଉ ମୋବାଇଲ ଭାଇରାଲ ହେଲା, ସେ ଯୋଉ ବର୍ଷା, ମୋର ଦିଟା ଛୁଆ, ସ୍ୱାମୀ ଅଛି, ସେ ଛୁଆଙ୍କ କଥା ଭବିଷ୍ୟତ କଥା ଚିନ୍ତା କରୁନି। ତୁ ଗୋଟେ ଅଟୋ ବାଲା ପଛରେ ଗୋଡେଇ ଘୁରେଇ ସେ ଥାନାରେ ଫୁଲମାଳ ସିନ୍ଦୁର ଧରିକି ବସି କହିଲା ଜବରଦସ୍ତି। ଆଉ ଜଣେ ବର୍ଷା, ଆରେ କଳା କ୍ଷେତ୍ର ହଉ, ରାଜନୀତି କ୍ଷେତ୍ରରେ ହଉ, ତମେ କୋଉ ଲେବୁଲରେ ବାହା ହେଲ? 5 ବର୍ଷ ଗୋଟେ କମ୍ପାର୍ଟମେଣ୍ଟ ଭିତରେ ରହିଲ, କେହି କାହାକୁ ଟଚ୍ କଲନି, ଶେଷରେ ଯାଇକି କୋର୍ଟରେ ଟଚ୍ ହଉଛ।
ମୁଁ ହିରୋଇନ ବର୍ଷା ନୁହେଁ, ମୋ ନାଁ ବର୍ଷା ବାରୁଆଳି।
ସେ ବର୍ଷାଟା କାଟିଦେଇ ଖାଲି ବାରୁଆଳି ରଖ।
ହଉ, ଟ୍ରାଏ କରିବି। ମୁଁ ଶୁଣିଲି ଆପଣ ସାର୍ଙ୍କ ମେଡିକାଲରେ ମ୍ୟାନେଜର କମ୍ କମ୍ପାଉଣ୍ଡର।
ଯେମିତି ଶୁଣିଛ, ଯାହା ପାଖରେ ଶୁଣିଛ, ଠିକ ଶୁଣିଛ।
ଆପଣ ଚାକିରି ଦବା ନେବା କରନ୍ତି?
ୟେସ୍।
ମୋର ଚାକିରି ଦରକାର।
କଣ କରିବା, ପୋଷ୍ଟ ଗୋଟେ?
ବହୁତ ଦୂରରୁ ଅନେକ ଆଶା ନେଇ ଆସିଛି, ପ୍ଲିଜ।
ଆଶାୟୀ ବର୍ତ୍ତମାନ ଆଉ ଆସୁନାହାନ୍ତି ପାଖକୁ ଅନଲାଇନରେ।
ଚାକିରିଟା ମୋର ନିହାତି ଦରକାର, ମତେ ଦୟା କରନ୍ତୁ।
ନିହାତି ସମସ୍ତଙ୍କର ଦରକାର ଗୋଟେ ଜାଗା, ତାକୁ କଣ ଆଉ ପରଚେସ୍ କରିବା କି?
ମୁଁ ଏତେ ଦୂରରୁ ଆସିଛି, ଚାକିରିଟା ମତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତମ ବହୁତ ଦୂରରେ ଧରିବାର ଜାଗା ଜାଣିନା, ଚାକିରି କଣ କରିବ? ଆରେ ତମେ ଗୋଡ କହିକି ଆଣ୍ଠୁକୁ ଧରୁଛ, ଆଣ୍ଠୁ କୋଉଠି ଗୋଡ କୋଉଠି ଜାଣିନ। ଆରେ ତଳୁ ତଳୁ, ଆରେ ତଳୁ କହିଲା ବେଳକୁ ଉପରୁ କଣ ଉଠୁଛ? ଉଠ ଉଠ। ପାଠ କେତେ ପଢିଛ? MBS, BDS, M Pharm, B Pharm?
Nursing pass କରିଛି।
ନର୍ସିଂ ପାସ୍ କରିଛ?
ଆଜ୍ଞା।
ନିଶ୍ଚୟ ଏକ୍ସପିରିଏନ୍ସ ସାର୍ଟିଫିକେଟ ସାଙ୍ଗରେ ଆଣିଛ।
ପୁରା ମସ୍ତ, ଏକଦମ ମସ୍ତ। ଦିଦିଙ୍କର ପୁରା ହେଭି ଏକ୍ସପିରିଏନ୍ସ। ଆଇଲାଲୋ, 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 ମାନନ୍ତିରା, ମାନତିରା, ମାନତିରା।
ମହାବାତ୍ୟା, ମହାବାତ୍ୟା, ମହାବାତ୍ୟା।
ଆଜ୍ଞା, ସେ ହଉଛି ମୋ ଧରମ ଭଉଣୀ। ସେ ହଉଛନ୍ତି ମୋ ଧରମ ଅଜାର ନାତୁଣୀ, ମାମୁର ଭାଣିଜୀ, ମୋ ବୋଉର ଭଉଣୀ, ମୋ ବାପାର ଧରମ ଶାଳୀର ଝିଅ ବର୍ଷା ବାରିଆଳି।
ଧରମ ଧରମରେ ଗୋଟେ ନ୍ୟାସନାଲ ହାଇ କରିଛ। ଆଚ୍ଛା, ତମେ ତମ ବାପାଙ୍କର ନା ଧରମ ବାପାଙ୍କର? ଆରେ ବାବୁ, ତମକୁ କୋଉଠି ଦେଖିଲା ପରି ମନେ ହଉଛି।
ଆପଣ ଆଜ୍ଞା କୋଉଠି ଦେଖିଲା ଭଳି ମନେ
ଏଇ ନିକଟରେ ଭବିଷ୍ୟ ମାନେ ଖୁବ ନିକଟରେ ଦେଖିଛି ମନେ ପଡୁନି
ଆପଣ ସେଇ ତ।
କିଏ ତ?
କଣ ମୋ ସାଙ୍ଗର ପୂର୍ବ ଚତୁର୍ଥୀ ଭୋଜିରେ ଆମର ଦେଖା ହେଇନଥିଲା? ଏଇ 10-12 ଦିନ ତଳର କଥା।
ଇଏ ସେଇ ଟୋକା ତ।
ଇଏ ମୁଁ ସେଦିନ ପୁରା ପିଇକି ଟୁରେ ଥିଲି। ନାଗିନ ନାଗିନ କୁଆ ଡଟ ମାଇ।
ରାତିଟା ଉପରକୁ ଟାକି ମୁରୁ ଟୁଙ୍ଗୁରୁ। ଦେଖ, ସିଏ ପରିଚୟ ଅଲଗା, ଇଏ ଜାଗା ମନୋସମ ଅଲଗା। ସେ ମେଡିକାଲକୁ ଆସିଛନ୍ତି ସର୍ଭିସ କରିବା ପାଇଁ।
ହଁ, ସେ ସର୍ଭିସ।
ନାଇଁ, ଏଠି ହାତରେ କିଛି କାମ କରିବନି, ଏଠି ଡ୍ୟୁଟି ଦରକାର 24 ଘଣ୍ଟା।
ଆଜ୍ଞା, ମେଡିକାଲ ଲାଇନରେ ଦିଦି ମାନେ ପୁରା ହେଭି ଡ୍ୟୁଟି ଗଲା।
ଫାୟାର ଡିପାର୍ଟମେଣ୍ଟ ହଉ, ଥାନା ଡିପାର୍ଟମେଣ୍ଟ ହଉ, ବିଶେଷ କରି ମେଡିକାଲ ଡିପାର୍ଟମେଣ୍ଟ, ମାନେ କୋଉ ମୋମେଣ୍ଟରେ କି ପ୍ରକାର ପେସେଣ୍ଟ ଆସିବେ ତା ଠିକ ନାହିଁ, ତାକୁ ଟେକଅପ୍ କରିବା ହଉଛି ଗୋଟେ ବଡ଼ କଥା। ଆଚ୍ଛା, ତମେ କହୁଥିଲ ନର୍ସିଂ ପାସ୍ କରିଛ, ଆଣ ସାର୍ଟିଫିକେଟ ଆଣ।
ମୁଁ
ଚାକିରି କିଏ କରିବ? ତମେ କରିଛ ନା ସିଏ କରିବ?
ମୁଁ କରିବି।
ସିଏ କଣ
ଏଇ ଯୋଉ କହିଲେନି ଏକ୍ସପିରିଏନ୍ସ ଆଜ୍ଞା, ସେଇଟା ପା ମୁଁ ନିଜେ।
କଣ ନିଜେ ବା?
ଆଉ କଣ ଭାବୁଛନ୍ତି ଆପଣଙ୍କୁ ଏଇ କାଗଜ ଲେଖା ଦେଖେଇବି?
ଆରେ ପ୍ରମାଣ ଦରକାର ନା।
ଏ ଦେଖନ୍ତୁ, ମୁଁ ଜିଅନ୍ତା କହିବି, ଜିଅନ୍ତା କହିବି, କୋଉଟା ଠିକ ପ୍ରମାଣ ହବ ଆପଣ ନିଜେ କୁହନ୍ତୁ।
ଦିଅ, ଗୋଟେ ପ୍ରମାଣ ଦିଅ।
ଦିଦିଙ୍କର ଏକ୍ସପିରିଏନ୍ସ ମାନେ ମେଡିକାଲ ଲାଇନ୍ ଆଜ୍ଞା ହେଭି ଏକ୍ସପିରିଏନ୍ସ, ପୁରା ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ ଆଜ୍ଞା। ଦୀର୍ଘ 5 ବର୍ଷ ତଳର କଥା, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ଟିମ୍ ଜିତିବାକୁ 3 ରନ୍ ବାକି, ମୋର ହାଫ୍ ସେଞ୍ଚୁରୀ ହେବାକୁ 1 ରନ୍ ବାକି। ସେପଟୁ ବଲ୍ ପଡ଼ିଲା। ଆମେ କହିଲୁ ପକାରେ, କେତେ ଜୋର ପକଉଛୁ? ସେ ଯେତେ ଜୋର ପକେଇଲା, ମୁଁ ସେତେ ଜୋର ଟେକିଦେଲି ତ ଆଉ ବାଜିଗଲା।
କୋଉଠି, ଷ୍ଟମ୍ପରେ?
ଜାଗାରେ।
କାଇଁ, ତମେ ଗାର୍ଡ ଟ୍ରେନିଂ ନେଇନଥିଲ?
ଗାର୍ଡ ନେଇଥିଲି ଯେ, ହେଲେ ଖେଳ ମୁଡରେ ଗାର୍ଡଟା ଆସି ସାଇଡ୍ ହେଇକି ଆଣ୍ଠୁ ତଳେ ବଜେଇଥିଲା
ତାପରେ କଣ ହେଲା?
ଆଜ୍ଞା। ବିଶ୍ୱାସ କରିବନି, ଗାଁ ପିଲା ମୋତେ ଟେକି ନେଲେ, ଗାଁ ପିଲା ଟେକି ନେଲେ, ଚିକିତ୍ସା କଲେ, ପ୍ରାଥମିକ ଚିକିତ୍ସା କଲେ, କଣ ଟିକେ ସ୍ପ୍ରେ କରିଦେଲେ କେଜାଣି, ମୋର ତ ଖାଲି ବଢିଲା। ଆଉ ଏମିତି ବଢିଲା ଯେ, ଏମିତି ବଢିଲା ଯେ ଆଜ୍ଞା ବିଶ୍ୱାସ କରିବନି, ଖାଲି ବଢିଲା। ଶେଷରେ ଓଡ଼ିଶା।
ଦୁବାଇ ଯାଏ ଯେତିକି ସବୁ ବ୍ରାଣ୍ଡେଡ ଚଡ଼ି କମ୍ପାନୀ ଅଛନ୍ତି, ସଞ୍ଜୟ ବାବୁ ଚିଠି ଲେଖିଲି ଆଉ ମେଲ୍ ବି କଲି, ହେଲେ ଦିଦି ଲାଭ ହେଲାନି।
ଆରେ ତମ ପ୍ରୋବ୍ଲେମ ମୁଁ ବୁଝୁଛି, ତମର ଚଡ଼ି ରୋଗ ବଢିଲା।
ଆଜ୍ଞା, ସେଇଟା।
ଆଜ୍ଞା, ମୁଁ ତାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ ମାଗୁଛି, ତମେ ମତେ ଚଡ଼ି କମ୍ପାନୀ ଦେଖାଉଛ, ପୁଣି ଓଡ଼ିଶାରୁ ଦୁବାଇ ପର୍ଯ୍ୟନ୍ତ ନେଇଗଲ।
ଓହୋ, ଆଗକୁ କଣ ହେଲା ଶୁଣୁନାହାନ୍ତି,
ଆଗକୁ ଆହୁରି।
ଲୋ ବୋଉଲୋ, ସେ ଆଗ କଥା ଗୁଡ଼ା କାହିଁ ମନେ ପକଉଛନ୍ତି ଦିଦି?
ଆହୁରି ଅଛି,
ମୋର ଖାଲି ସିରି ସିରି ହେଇଯାଉଛି ଆଜ୍ଞା।
ଆଗକୁ ଶୁଣ।
ଡାଳ ଠାରୁ ଫଳ ଓଜନ ହେଲା, ଟୋଟାଲ ୟାଉ ହେଇଗଲା, ଗଛକୁ ଏମିତି ଓରେଇଲା। ଭାବିଲି ଗଛ ଭାଙ୍ଗିଦବ ଆଉ, ଯଦି ବା ଗଛ ନ ଭାଙ୍ଗେ ଡାଳ ସହିତ ଫଳ ଛିଣ୍ଡିକି ତଳେ ଗଳି ପଡ଼ିବ ଆଜ୍ଞା। ତଳେ ଗଳି ପଡ଼ିବ, ଡେଞ୍ଜର ଆମଲେଟ୍ ହେଇଯାଇପାରେ, କିଛି ନହେଲେ ଜନ୍ଦା ପିମ୍ପୁଡ଼ି ଲାଗିଯାଇପାରନ୍ତି, କାଉ ଆସି ଖୁମ୍ପ ମାରି ଦେଇପାରେ, କୁକୁର ଆସି ଫଡ଼ିଆ ଗିଳି ଦେଇପାରେ। ଭାରି ଡର ଲାଗିଲା ଆଜ୍ଞା, ଭୟରେ ମେଡିକାଲ ଦୌଡ଼ିଲି ଆଉ।
ଆଚ୍ଛା, ତମେ ଯେତେବେଳେ ଲାଟ୍ରିନ୍ ଯାଉଥିବ ବଡ଼ ପ୍ରୋବ୍ଲେମ ହଉଥିବ।
କୁହନ୍ତୁନି ଆଜ୍ଞା, 2 ବର୍ଷ ମୋର ଭାରି ପ୍ରୋବ୍ଲେମ ହେଲା।
ଆଚ୍ଛା, ମେଡିକାଲ କେମିତି ଗଲ?
ଥରେ ଦୁଇଥର ଟ୍ରଲିରେ ଟ୍ରାଏ କଲି, ଟ୍ରଲି ବାଲା ଟାଣି ପାଇଲାନି, ଘୋଷାରି ହେଲା। କ'ଣ କରି ଭାବିଲି, ମୋ ସେ ସାଙ୍ଗ କାଠିଆର ଗୋଟେ ଡାଲା କିଣୁଥିଲା। ମୁଁ କହିଲି, ସାଙ୍ଗ, ଏଭଳିଆ ପରିସ୍ଥିତି, କ'ଣ କରିବା? ନା, ତୁ କାହିଁ ଚିନ୍ତା କରୁଛୁ, ମୁଁ ତୋତେ ମେଡିକାଲ ନେଇଯିବି। ମୋତେ ସେ ଅଗରେ ବସେଇକି ଡାଲାରେ ଲୋଡ୍ କରିକି ମେଡିକାଲ ନେଇଗଲା। ଆଉ ଯୋଉ ମେଡିକାଲକୁ ଯାଇଥିଲି, ଦିଦି ପା ଥିଲେ ସେଠି ମେନ୍ ନର୍ସ।
ଆରେ ତମର ଯୋଉ ପରିସ୍ଥିତି ହେଇଥିଲା, ଡକ୍ଟର ଅପରେସନ କରିବେ ନା ଦିଦି କଣ କରିବେ?
କଟାକଟି ମାନେ ଅପରେସନ ଜିନିଷ ଡକ୍ଟରଙ୍କୁ ଯୋଗାଇ ଦିଏ।
ହଁ।
ରାଇଟ୍। ଆଚ୍ଛା, ତାପରେ କଣ ହେଲା?
ଦିଦି, ଏଗୁଡ଼ା ଆପଣ କୁହନ୍ତୁ, ମୁଁ କହିପାରିବିନି, ମୋ ଲାଜ ମାରୁଛି, ଆପଣ କୁହନ୍ତୁ।
କହୁଛି ତାପରେ କଣ ହେଲା ଶୁଣନ୍ତୁ। ପେସେଣ୍ଟକୁ ବେଡ ଉପରେ ଶୁଆଇ ଦେଲି, ସାର୍ଟ ଖୋଲିଦେଲି, ପ୍ୟାଣ୍ଟ ଖୋଲିଦେଲି, ତାପରେ ଲୋ ମାଲୋ,
କଖାରୁ, କଖାରୁ, କଖାରୁ।
କଣ କହୁଛ?
ଏ ବିଶ୍ୱାସ କରନ୍ତୁ, କଖାରୁଟା ଏମିତି ସୁନ୍ଦର ହେଇଥିଲା ଯେ ଡକ୍ଟର କାଟିବେ କ'ଣ, ଆଗ ସେଲ୍ଫି ନେଲେ, ସେଲ୍ଫି ନେଲେ, ନର୍ସ ମାନେ ଇନଷ୍ଟା କଲେ ଧରିକି। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଶୋଇଛି, ସକାଳୁ ଉଠିଲା ବେଳକୁ 2 ମିଲିୟନ ଲୋକ ମେଡିକାଲ ଆଗରେ ଲାଇନ୍ ଲଗେଇଛନ୍ତି। ଏ ଭାଇ, ତମର କ'ଣ କାମ? ତମେ କାହିଁ ମେଡିକାଲରେ ଲାଇନ୍ ଲଗେଇଛ? ନା, ଆମେ ରିଲ୍ କରିମୁ କଖାରୁକୁ ଧରିକି। ଆଜ୍ଞା, ବିଶ୍ୱାସ କରନ୍ତୁ, ସେ ଫଟୋଟା ଏମିତି ଭାଇରାଲ ହେଲା, ଏମିତି ଭାଇରାଲ ହେଲା ଯେ ଶେଷରେ ଇଣ୍ଡିଆର 118 କୋଟି ଲୋକ ମୋବାଇଲରେ ଡିପି ରଖିଲେ।
118 କୋଟି?
ଆଉ
ମୁଁ ବି ରଖିଛି କଖାରୁ।
କ'ଣ କ'ଣ ସବୁ କମେଣ୍ଟ ଆସିଲା। କିଏ ଲେଖିଥାନ୍ତି ସାଉଥ ଆଫ୍ରିକାନ କଖାରୁ, କିଏ ଲେଖିଥାନ୍ତି କଲମ୍ବିଆ କଖାରୁ, ଆଉ କିଏ କିଏ ବାଳୁଙ୍ଗା ତଳେ ଲେଖିଥାନ୍ତି ବ୍ଲାକ୍ କଖାରୁ।
ହେଲେ ମୁଁ ଲେଖିଛି ଦେଶୀ କଖାରୁ।
ନା ନା, ଦିଦି ଦେଶୀ କଖାରୁ ଲେଖିଥିଲେ। ଆହୁରି କିଏ କିଏ ଲେଖିଥାନ୍ତି ବିଗ୍ ଇଣ୍ଡିଆନ ଓମି କାଣ୍ଟ।
ଆରେ ସେ ସବୁ ହେଲା ଯେ, ହେଲେ ତମର ଅପରେସନ ହେଲା ନା ନାହିଁ?
ନା ଆଜ୍ଞା, ବିଶ୍ୱାସ କରିବେ ନାହିଁ, ବିନା ଅପରେସନ କଖାରୁଟା ମୋର ନଡ଼ିଆ ଗୁରୁଡ଼ିରେ ପରିଣତ ହେଇଗଲା।
ଏଟା ମେଡିକାଲ କେସ୍, ତମେ ମତେ ଗାଲୁଆ ଗପ ଶୁଣିବାକୁ ଆସିଛ? ବିନା ଅପରେସନରେ ତମ କଖାରୁ ନଡ଼ିଆ କୁମୁରୁ ହେଇଗଲା?
ଏ ବିଶ୍ୱାସ କରନ୍ତୁ ବିଦ୍ୟାଳୟ ଆଜ୍ଞା।
ଏଟା କୋଉ ବିଶ୍ୱାସ କରିବ?
ଆଜ୍ଞା ଦେଖନ୍ତୁ, ଦିଦି ଆଡ଼େ ସେଲ୍ଫି ଉଠଉଥାନ୍ତି, ଫଟୋ ଉଠଉଥାନ୍ତି, ହାତ କାମ ବି ଚାଲିଥାଏ। ହଁ।
ଅନ୍ୟ ମନସ୍କରେ ବ୍ଲେଡ ବାଜିଗଲା।
ଓହୋ, ବାଜିଗଲା।
କଟିଗଲା ବେଡ୍ ସମ୍ପୂର୍ଣ୍ଣ ଓଦା, ସାଇଜି ଜଣା ପଡୁଛି।
ମୋ ସିଷ୍ଟମ କିଛି ତମକୁ ଜଣା ପଡୁଛି? ପାଣି ଆଣିନ ସାଙ୍ଗରେ? ଗୋଟେ କାମ କର, ମୁଁ ବିପି ମେଡିସିନ ଖାଇବି, ତମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାଗା ଖାଲି କର।
ସାର୍, ମୋ ଚାକିରି?
ଆଉ ଚାକିରି କେମିତି କରିବ? ତମେ ଗୋଟେ ପ୍ରାଇଭେଟରେ କରିକି ବସ। ଆରେ ତମେ ନର୍ସ, ରୋଗୀଙ୍କ ଜୀବନ ବଞ୍ଚେଇବ ନା ଏମିତି ଫାଙ୍କା ବ୍ଲେଡ୍ ଚଲଉ ଚଲଉ ତାକୁ? ଆରେ ସେ ଲୋକର ଜାଗାରେ ବାଜିଲା ବୋଲିକି ସେ ବଞ୍ଚିଗଲା। ଏଇ ତମେ ଯାଅ।
ଆଜ୍ଞା, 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 ଅନୁରୋଧ।
ନା, ଅନୁରୋଧ ଅପେକ୍ଷା ତମର ଆଜ୍ଞା ବେଶୀ ହେଇଯାଉଛି। ମୁଁ ତୁମକୁ ନିବେଦନ କରୁଛି, ଜାଗା ଖାଲି କର।
ନହେଲା ନାହିଁ, ଏତେ କଥା କର, ନହେଲା ନାହିଁ ଭୋ, ନହେଲା ନାହିଁ ଭୋ, ଏତେ କଥା ଗୋଟେ କହିଲେ ତମେ ଚିନ୍ତା କର ନା। ବର୍ଷା ମୋର ଅଟୋ ଅଛି ମାନେ ତମକୁ ଓଡ଼ିଶା ସାରା ବୁଲେଇବି, ବୁଝିଲ? ତମେ ଚିନ୍ତା କର ନା, ଯୋଉଠି ହେଲେ ତମେ ଗୋଟେ ଚାକିରି କରିବ। ନହେଲେ ମୋ ସାଙ୍ଗର ମେଡିକାଲ, ମୁଁ ଯାଉଛି ମୋ ସାଙ୍ଗ ପାଖରେ ଆଲିଗେସନ କରିବି, ତମେ ତା ମେଡିକାଲ ନହେଲେ ଚାକିରି କରିବ। ଆଉ କ'ଣ? ଥାର୍ଡ କ୍ଲାସ ଲୋକଙ୍କୁ କହୁଥିଲ କଣ ହ୍ୟାଣ୍ଡ
ତମେ ଠିଆ ଯାଅ, ଯାଅ, କଲେଜ ଯାଅ।
ହଉ ହେଲା, ଏତେ କଷ୍ଟ କରି ଆସିଥିଲି, ଚାକିରି ନହେଲା ନାହିଁ। ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି।
କାହାକୁ କହିବି?
ଆପଣଙ୍କୁ।
ନାଇଁ ମ।
ସତରେ?
କେମିତି ହବ? ଆମ ମେଡିକାଲରେ ଏତେ ନର୍ସ ଅଛନ୍ତି, କେହି ଦିନେ କହିନାହାନ୍ତି ସାର୍ ଆସନ୍ତୁ ଗୋଟେ ସେଲ୍ଫି ନେବା। ସାର୍ଙ୍କର ତ ଅବସ୍ଥା ନାହିଁ। ଭାବୁଛନ୍ତି ଦବା ନା ଆଗକୁ ପ୍ରୋବ୍ଲେମ ହବ?
ସାର୍, ଆସନ୍ତୁ।
ପ୍ରୋବ୍ଲେମ କଣ ହବ? ଇଏ କଣ ଫଟୋ ଧରି ଚିଡିଦେଲ କଣ?
ସାର୍, କ୍ୟାମେରାରେ ଆସିଲେନି।
କ୍ୟାମେରାରେ ଆସିଲାନି, ମତେ କହିଲେନି ସାର୍ କ୍ୟାମେରାରେ ଆସୁନି, ମୁଁ ଟିକେ ସାଜି ହେଇଥାନ୍ତି। ତମେ ଝିକି ନ, ତମେ କ'ଣ ଅର୍ଚ୍ଚନା ନାୟକର କେହି ସମ୍ପର୍କୀୟ କି?
ନା ନା।
ଆଉ ନିଶା ମହାରଣାର?
ଜମା ନୁହେଁ।
ହଁ, ମତେ ସେମିତି କାହିଁ ଲାଗୁଛି। ନା ନା, ସେମାନେ ବହୁତ ଝିକୁ ଦଉଛନ୍ତି ତ, ତମେ ସେଇ ପଦାଙ୍କ ଅନୁସରଣ କର। ଆରେ ତାକୁ ଡିଲିଟ୍ କର।
ସାର୍, ଫଟୋ ଉଠିନି ପରା।
ଉଠିନି?
ନା।
ତାହେଲେ ଗୋଟେ ଏଟା ଡିଲିଟ୍ କରିଦିଅ। ଆଖିରେ ଗୋଟେ କ'ଣ ପଡ଼ିଲା ତ, ଆଖି ଉଠିଲା ପଛରେ ଉଠିବ। କଥା କ'ଣ କି, ପୋଷ୍ଟ ଗୋଟେ ଅନେକ ସବୁ ଆଶାୟୀ ସବୁ ଅନଲାଇନ୍ ଅଛନ୍ତି ନା, ସମସ୍ତଙ୍କ ଲାଇନ୍ ଟିକେ କାଟି ଦେଇକିରି ମୁଁ ତମକୁ ସେଠି ପୋଷ୍ଟିଂ କରିଦେଲି। ଆଉ ହେଲେ କଟାକଟି ଦାୟିତ୍ୱ ମୁଁ ତମକୁ ଦେବିନି।
ସତରେ ସାର୍? ନେବିନି।
ଆଧାର କାର୍ଡ଼ ଆଣିଛ?
ଆଣିଛି।
ଚାଲ, ମାନେ ମେଡିକାଲରେ ଅନ୍ୟ ଷ୍ଟାଫଙ୍କ ସହିତ ତୁମର ପରିଚୟ କରିଦେଉଛି, କେମିତି କ'ଣ ଚଳିବ, କ'ଣ କରିବ, ସେମାନେ ସବୁ ବ୍ୟବସ୍ଥା କରିଦେବେ। ଆସ।
ସାର୍।
Mama, oh, sonría, mamá.